ଆମର ନାରୀ ମାନଙ୍କର ସବୁଥିରୁ ଶ୍ରେଷ୍ଠ ଦୁଃଖ କାଣା ଜାଣିଛ ମାମୁଁ?
କାଣା ଗୋ?
ଆମର ନାରୀ ମାନଙ୍କର ସବୁଥିରୁ ଶ୍ରେଷ୍ଠ ଦୁଃଖ ହଉଛେ ସବୁତୁଣି ଦୁଃଖ।
ସବୁତୁଣି ମାନେ ଡବଲ ସିମ୍।
ଏ ପିଲା ପିଲା।
ଯଦି ମନୁଷ ପେଟେ ମଦ ପିଇକିରି ଆବା, ସେ କଥା ସହି ପାରସୁ, ଦି ମେଢା ପିଟଲେ ବି ସହେସୁ, ଡୋଲେ ଉକଲେଇ ଦେଲେ ବି ସକାଳ ପାଇଲେ ଫିକ୍ସୁ, ହେଲେ ଗୁଟେ କଥା ସହି ନି ପାରୁ ଗୋ ମାମୁଁ।
ହଏ ହଏ। ହଁ। ହଏ। ଡବଲ ସିମ୍ ଲାଗଲେ ନି ସହି ହୁଏ।
ଘରକେ ଯଦି ଡବଲ ମାହାଜି ଆନଲା ବେଲେ କୌଣସି ମାହାଜି ବି ସହି ନାଇଁ ପାରନ୍।
ହେଟା ସତ୍ କଥାଟା ମା, ମୁଇଁ ହେଲେ ତା ଲେଗେ ଦେତି ମା।
ହଁ।
ସେ କଥାକେ ସୀତା ଚିନ୍ତା କଲେ ଯେ ରାମଚନ୍ଦ୍ର ଭଗବାନ ଆସୁଥିଲେ, ଗୁଟେ ପଥରକେ ପାଦ ଲଗେଇଦେଲେ ଯେ ଅହଲ୍ୟା ହେତେ ସୁନ୍ଦରୀ ନାରୀ ହେଇଗଲା।
ହଁ ହଁ। ହଏ ହଏ। ନାରୀ ହେଇଗଲା।
ମୁଇଁ ଯଦି ପାଛି କରି ମୁଡ଼ିଆ ମାରବି, ମୁଇଁ ବି ତ ଗୁଟେ ମୁଦି ପିନ୍ଧିଛେ, ସେତେ ବି ତ ପଥରଟେ ଲାଗିଛେ।
ସେଠି ବି ତ ପଥରଟେ ଲାଗିଛେ। ହଏ ହଏ।
ଯଦି ଗୁଟେ ପଥର ବାଜି ଯିବା, ମନୁ ଏକା ସୁନ୍ଦରୀଟା ଗୁଟେ ହେଇଗଲେ ମତେ ରାମଚନ୍ଦ୍ର ଭଗବାନ ନି ନିଅନ୍ନ ବଇନି ଗୋ।
ପିଲା କେତେ ଦୂର କେ ଭାବିଲେ।
ମା,
ଭାବିଛନ୍।
କେତେ ଦୂର କେ ତାର ନଜର ଅଛେ ଦେଖ, ସେତ୍କି ଦୂରଟା ଦେଖି ପାଇଲା ପରେ ମା।
ହଏ ହଏ ହଏ।
ସେଥିଲାଗି ସୀତା ଦେବୀ ବରମାଳା ଦେଲା ଟାଇମରେ ପାଛି କରି ମୁଡ଼ିଆ ନେଇ ମାରି ଗାଁ ପୂଜାର ମାଲ ଦେଇଥିଲେ ବୋଲୁଥିଲେ ମାମୁଁ ବା।
ହଁ। ହଏ ହଏ ହଏ।